ଜେଲ୍ କ୍ୱାର୍ଟରରେ ୱାର୍ଡରଙ୍କର ମିଳିଲା ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଝାରପଡ଼ା ଜେଲ୍ କ୍ୱାର୍ଟରରୁ ମିଳିଛି ମୃତଦେହ। ମୃତକ ହେଲେ ସାରଥୀ ପ୍ରଧାନ। ଘର ଗଜପତି ଜିଲ୍ଲାରେ। ସେ ନୟାଗଡ଼ ଜେଲ୍ରେ କାର୍ଯ୍ୟରତ ଥିଲେ। ଭୁବନେଶ୍ୱର କ୍ୱାର୍ଟରରେ ପତ୍ନୀ ଓ ଅନ୍ୟ ପରିବାର ଲୋକଙ୍କ ସହ ରହୁଥିଲେ। ସେହି କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରିବାରିକ କଳହରୁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ସାରଥୀ ଝାରପଡ଼ା ଜେଲ୍ର ୱାର୍ଡନ ଭାବେ କାର୍ଯ୍ୟ କରୁଥିଲେ। ହେଲେ ହଠାତ୍ କାହିଁକି ଜୀବନ ହାରିଛନ୍ତି ସାରଥୀ ପ୍ରଧାନ? କେମିତି ହେଲା ନୟାଗଡ଼ ଜେଲ୍ ୱାର୍ଡର ସାରଥୀ ପ୍ରଧାନଙ୍କ ମୃତ୍ୟୁ? ହତ୍ୟା ନା ଜୀବନ ହାରିବା? ସନ୍ଦେହ ଘେରରେ ଏବେ ସାରଥୀଙ୍କ ପତ୍ନୀ। ସେପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ସାରଥୀଙ୍କର ପରିବାର ଲୋକେ। ହତ୍ୟା କରି ଜୀବନ ହାରିବାର ରୂପ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ସାରଥୀଙ୍କର ପୁତୁରା ଓ ଭଣଜା। ଖୁଡ଼ିଙ୍କ ଉପରେ ସନ୍ଦେହ କରୁଛନ୍ତି ପୁତୁରା।
ପୁଅ ଝିଅ ଅଛନ୍ତି, କାହିଁକି ସେମିତି ଝଗଡ଼ା ହେବେ, ଏମିତି ବି ବୁଝାଇଥିଲି ବି ଖୁଡ଼ିଙ୍କ ଆଉ ବାବାଙ୍କ ବି। ଆଉ ଇଭେନ୍ ବାବା ବି, ଦାଦା ବି ନୟାଗଡ଼ ଡ୍ୟୁଟି ଥିଲା ବେଳକୁ ଅନ୍ ଡ୍ୟୁଟିରେ ମୋତେ ଫୋନ୍ କରିକି ଜଣାଇଥିଲେ କି ତୋ ଖୁଡ଼ି ଏମିତି ମୋତେ ମେଣ୍ଟାଲି ହାରାସମେଣ୍ଟ ବହୁତ କରୁଛନ୍ତି, ମୁଁ ବହୁତ ଡିପ୍ରେସନ୍ରେ ରହୁଛି, ଟେନସନ୍ରେ ରହୁଛି। ତମ ଖୁଡ଼ି ମୋତେ ମେଣ୍ଟାଲି ହାରାସମେଣ୍ଟ ବହୁତ ଏମିତି ମାନସିକ ନିର୍ଯାତନା ଦେଉଛନ୍ତି, ଏମିତି ଅଭିଯୋଗ କରିଥିଲେ। ଆଉ ମୋତେ ଥରେ ଆସିକି ଦେଖା କରିଯାଅ ଏମିତି କହୁଥିଲେ। ପୁଣି ହୋଲିରେ ଭୁବନେଶ୍ୱର ଆସିଲା ପରେ ହଠାତ୍ ଏଭଳିଆ ଘଟଣା ହେଲା। ଝୁଲନ୍ତା ଅବସ୍ଥାରେ ମୃତଦେହଟା ଫଟୋଟାକୁ ସେଣ୍ଡ କଲା ପରେ ମୁଁ ଜାଣିଲି କି ଯେ ତାଙ୍କର ମୃତ୍ୟୁ ହେଇଛି।
ଆଉ ଏହି ସନ୍ଦେହକୁ ଆହୁରି ଖୋରାକ ଯୋଗାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍, ଯେଉଁଥିରେ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପତ୍ନୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଖୋଦ୍ ସାରଥୀ ପ୍ରଧାନ। ଝାରପଡ଼ା ଜେଲ୍ ଷ୍ଟାଫ୍ କ୍ୱାର୍ଟରରୁ ସାରଥୀଙ୍କ ମୃତଦେହ ଉଦ୍ଧାର ହେବା ପରେ ସାରଥୀଙ୍କ ପରିବାର ଲୋକେ ସନ୍ଦେହ କରୁଥିବେ ସାରଥୀଙ୍କ ପତ୍ନୀଙ୍କ ଉପରେ। ଆଉ ଥାନାରେ ଏନେଇ ହତ୍ୟା ଅଭିଯୋଗ ଆଣିଛନ୍ତି। ଲକ୍ଷ୍ମୀ ସାଗର ଥାନା ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଗତ 2 ବର୍ଷ ହେବ ଝାରପଡ଼ା ଜେଲ୍ରୁ ନୟାଗଡ଼ ଜେଲ୍କୁ ବଦଳି ହୋଇଥିଲେ ସାରଥୀ। ହେଲେ ଝାରପଡ଼ା ଜେଲ୍ ଷ୍ଟାଫ୍ କ୍ୱାର୍ଟରରେ ତାଙ୍କ ପତ୍ନୀ, ପୁଅ ଓ ଝିଅ ରହୁଥିଲେ। ସୋମବାର ଦିନ ହୋଲି ଛୁଟିରେ ସାରଥୀ ଝାରପଡ଼ା କ୍ୱାର୍ଟର୍ସକୁ ଆସିଥିଲେ। କୌଣସି କାରଣକୁ ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶୁକ୍ରବାର ଦିନ ସାରଥୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। କିନ୍ତୁ ସାରଥୀଙ୍କ ଜୀବନ ହାରିବାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସାରଥୀଙ୍କ ଭଣଜା ଦାବି କରିଛନ୍ତି ଯେ ସାରଥୀ କିଛିଦିନ ତଳେ ଘର ତିଆରି ପାଇଁ ହାଉସ୍ ବିଲ୍ଡିଂ ଲୋନ୍ 9 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ସବୁକୁ ଘରେ ରଖିଥିବା ବେଳେ ନ ମିଳିବାରୁ ମାମୁଁ ମାଇଁଙ୍କ ଭିତରେ ଝଗଡ଼ା ହୋଇଥିଲା।
ସେଇଟା ଆକ୍ଚୁଆଲି ତାଙ୍କର ଫ୍ୟାମିଲି ମ୍ୟାଟର, ଯେହେତୁ ଆମେ ମିଶିକି ରହୁନୁ, ଆମେ ଗୋଟେ ଜାଗାରେ ରହୁଛୁ, ସେଇମାନେ ଅଲଗା ଜାଗା। ଆମେ ବ୍ରହ୍ମପୁର ରହୁ, ସେ ଏଠି ଝାରପଡ଼ା ଜେଲରେ ତାଙ୍କ ଫ୍ୟାମିଲି କ୍ୱାର୍ଟର ରହୁଛନ୍ତି, ରହୁଥିଲେ। ଆଉ ମାମୁଁ ଆମର ସେଇ ନୟାଗଡ଼ରେ ତାଙ୍କ ସେଇଠି ଜେଲ୍ ଗାର୍ଡ଼ ସେଇଠି ଡ୍ୟୁଟି କରନ୍ତି। ଖାଲି ହୋଲିରେ ସେ ଆସିଥିଲେ, ସେ 2 ତାରିଖ ସମଥିଙ୍ଗ କ'ଣ ଆସିଥିଲେ, ମୁଁ ଏକ୍ଜାକ୍ଟ ଜାଣିନି କେବେ ଆସିଥିଲେ। ତ କାଲି ଆମକୁ ଖବର ଆସିଲା, କଲ୍ ଆସିଥିଲା କି ସୁସାଇଡ଼ କରୁଛନ୍ତି ବୋଲି। ଆଉ ତା ଭିତରେ ଆମେ 11ଟା 10ଟା ଏମିତି ବେଳକୁ ଶୁଣିଲୁ। ତ ମୁଁ ସଙ୍ଗେ ସଙ୍ଗେ ବାହାରିକି ଆସିଲୁ ଭୁବନେଶ୍ୱର। ଏଠି 5ଟା 6ଟା ବେଳକୁ ପହଞ୍ଚିଲୁ। ଆମେ ଆସିଲୁ, ଲକ୍ଷ୍ମୀ ସାଗର ଥାନାର ଏଫଆଇଆର୍ ଗୋଟେ ଦେଇଛୁ, ଯେଉଁଟା ପାଇଁ ଆମେ କ୍ଲାରିଫାଇ ହେବୁ କେଉଁଥିପାଇଁ ସୁସାଇଡ଼ କରୁଛନ୍ତି।
ଯେଉଁଥିପାଇଁ ମାମୁଙ୍କ ଜୀବନ ପ୍ରତି ବିପଦ ଥିବା କହୁଥିଲେ ସାରଥୀ। ତେବେ ଏଥିରେ ପ୍ରଶ୍ନ ଉଠୁଛି, 2 ବର୍ଷ ହେବ ନୟାଗଡ଼ ଜେଲ୍କୁ ବଦଳି ହୋଇଥିଲେ ସୁଦ୍ଧା କାହିଁକି ଝାରପଡ଼ା ଜେଲ୍ କ୍ୱାର୍ଟରରେ ରହୁଥିଲେ ସାରଥୀ? ସାରଥୀ କୌଣସି ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ କି, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ଅନ୍ୟପଟେ 9 ଲକ୍ଷ ଟଙ୍କା ଗଲା କୁଆଡ଼େ? ଏଭଳି ଅନେକ ପ୍ରଶ୍ନର ଏବେ ଉତ୍ତର ଖୋଜୁଛି ପୋଲିସ। ସେପଟେ ସାରଥୀ ପ୍ରଧାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଜୀବନ ହାରିବା ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।